କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ଉମର ହନୁମାନ ମନ୍ଦିର ନିକଟରେ ରାସ୍ତାରେ ଗତକାଲି ରାତି 11ଟାରେ ଉମର ଦଳିତ ସାହିର ଯୁବକ ଆକାଶ ବେହେରା ନିଜ ବଡ଼ ବାପାଙ୍କ ପାଇଁ ବାଇକ୍ରେ ଖାଦ୍ୟ ନେଇ ଯାଉଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ଯୋଜନାବଦ୍ଧ ଭାବେ ଉମର ଗ୍ରାମର କିଛି ଯୁବକ ଓ ମହିଳାମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିବାରୁ ଯୁବକ ଜଣକ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏପରିକି ଆହତ ଯୁବକଙ୍କୁ ଉଦ୍ଧାର କରିବାକୁ ଯାଇ ଦଳିତ ସାହିର ଲୋକମାନେ ଏହି ଆକ୍ରମଣର ଶିକାର ହୋଇଥିବା ସୂଚନା ମିଳିଛି। ଆକ୍ରମଣକାରୀମାନେ ସମ୍ପୃକ୍ତ ଯୁବକ ବାଇକ୍ ଚଲାଇ ଯାଉଥିବା ବେଳେ ଲୁହା ରଡ୍ ଓ ମାରଣାସ୍ତ୍ରରେ ଆକ୍ରମଣ କରିବା ଦ୍ୱାରା ସେ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କ ବାଇକ୍କୁ ବାଡ଼େଇ ବାଡ଼େଇ ଭାଙ୍ଗି ଦିଆଯାଇଥିବା ସୂଚନା ମିଳିଛି। ଏଥିନେଇ ଆହତ ଯୁବକ ଭଦ୍ରେଶ୍ୱର ଥାନାରେ ଉମର ଗ୍ରାମର ବିଶ୍ୱଜିତ ମହାପାତ୍ର, ପ୍ରଶାନ୍ତ ସିଂ, ନରେନ୍ଦ୍ର ମହାପାତ୍ର, ଲିଲିପ୍ତା ମହାପାତ୍ର, ପ୍ରିୟବ୍ରତ ମହାପାତ୍ର, ପଦ୍ମଚରଣ ମହାପାତ୍ରଙ୍କ ନାମରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ହେବାର 24 ଘଣ୍ଟା ବିତିବାକୁ ବସିଥିଲେ ମଧ୍ୟ ପୋଲିସ କାହାରିକୁ ଗିରଫ କରିନଥିବା ସ୍ଥାନୀୟ ଅଞ୍ଚଳରେ ଏନେଇ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ପୋଲିସ କାହା ଚାପରେ ଚେପା ହେଉଛି? କାହିଁକି ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରୁନାହିଁ? ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ପକ୍ଷକୁ ଦାବି କରିଛନ୍ତି ସାଧାରଣ ଲୋକ। ତୁରନ୍ତ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଅଭିଯୁକ୍ତକାରୀଙ୍କ ବିରୋଧରେ ନ ନିଆଯାଏ, ତାହେଲେ ଦଳିତ ଗ୍ରାମବାସୀମାନେ ଥାନା ସମ୍ମୁଖରେ ଧାରଣା ଦେବେ ବୋଲି ସୂଚନା ମଧ୍ୟ ଦେଇଛନ୍ତି। ଅପରପକ୍ଷରେ ଆହତ ଯୁବକଙ୍କ ନାମରେ ଅନୁରୂପ ଅଭିଯୋଗ ହୋଇଥିବା ଜଣାଯାଇଛି। Bureau report, ଉତ୍କଳ 7 live.